ନିର୍ବାଚନୀ ମାହୋଲ ଏବେ ସରଗରମ। ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଆରମ୍ଭ ହୋଇଗଲାଣି। ବିଜୁ ଜନତା ଦଳ ପ୍ରାର୍ଥୀ ଆଜି ନିର୍ବାଚନ ପ୍ରଚାର କରୁଛନ୍ତି। ପୁରୀ ବିଜେଡି ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତି ସକାଳୁ ସକାଳୁ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। କର୍ମୀ ଏବଂ ଶୁଭେଚ୍ଛୁଙ୍କ ଗହଣରେ ପୁରୀ ସହରରେ ବିଭିନ୍ନ ସ୍ଥାନ ବୁଲି ଭୋଟ ଭିକ୍ଷା କରୁଛନ୍ତି। ପୁରୀର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନାଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚାଇ ଭୋଟ ମାଗୁଛନ୍ତି।
ପୁରୀ ସହରରେ ବୁଲୁଛୁ, ବଡ଼ଶଙ୍ଖ ଏରିଆରେ ଅଛୁ ଏବଂ ଆମର ଗୋଟିଏ ଉଦ୍ଦେଶ୍ୟ, ଆମେ କେମିତି ଘରେ ଘରେ ପହଞ୍ଚିବୁ, ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚିବୁ ଏବଂ ଆମେ ଜଣେଇବୁ ଯେ ଆଗାମୀ ସମୟରେ ଯେମିତି ନବୀନ ବାବୁ ଏଠି ପୁଣି ଦାୟିତ୍ୱ ନେବା ଦରକାର। ପୁରୀ ସହରରେ, ପୁରୀ ସଦରରେ ନବୀନ ବାବୁ, ନବୀନ ପଟ୍ଟନାୟକ ଯାହା ସବୁ କରିଛନ୍ତି ଏବଂ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯାହା କରିଆସିଛନ୍ତି, ତାକୁ ପୁଣି ଆମେ ଦୋହରାଉଛୁ, ଜଣାଉଛୁ ଲୋକଙ୍କୁ। ଏବଂ ଗଲା 5 ବର୍ଷ ଭିତରେ ଆପଣ ଦେଖିଲେ, ଜଣେ ବିଧାୟକ ରହିଲେ, ସେ ବିଧାୟକ ଥାଇ କ'ଣ କରିଲେ, କ'ଣ ନ କଲେ। କିନ୍ତୁ ଏଥରକ ମୁଁ ଜାଣିସାରିଲିଣି, ପୁରୀ ସହରବାସୀ, ପୁରୀ ସଦରବାସୀ ତାର ଉଚିତ ଜବାବ ଦେବେ। ଆମେ ସେଥିପାଇଁ ଘରେ ଘରେ ପହଞ୍ଚୁଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ତାଙ୍କୁ ଆମର ଭୋଟ ଭିକ୍ଷା ମାଗୁଛୁ।
ପ୍ରାୟ ସବୁଦିନ ମୁଁ ଆଉ ସୁନୀଲ ଦୁଇ ଜଣ ମିଶି କରୁଛୁ। ଏଇନା କାଲି ଅଛି, ପରଦିନ ଅଛି, ଆଉ କଣ୍ଟିନ୍ୟୁଅସ୍ ରହିବ ଶେଷ ପର୍ଯ୍ୟନ୍ତ। ଆମେମାନେ ସମସ୍ତଙ୍କ ପାଖକୁ ଟଚ୍ କରିବାକୁ ଆମର ପ୍ଲାନ୍ ଅଛି। ସମସ୍ତଙ୍କ ପାଖକୁ ଯାଇକି ଭୋଟ ଭିକ୍ଷା କରିବାର ଆମର ପ୍ଲାନ୍ ଅଛି। ଆଉ ଲୋକମାନେ ନିଶ୍ଚୟ ଏଥର ଆଶୀର୍ବାଦ ଦେବେ, ଏଇଟା ମୋତେ କମ୍ ସେ କମ୍ ଅନୁଭୂତି ହେଉଛି।